ଦେଖନ୍ତୁ, ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର କାଲି ପ୍ରତିଷ୍ଠା ହେବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏହାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ହିନ୍ଦୁ ଧର୍ମକୁ ନେଇ ରାଜନୀତିକରଣ କରାଯାଉଛି। ଆପଣ ଦେଖିବେ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ଓପିଡ଼ି କେମିତି ବନ୍ଦ ରହିବ? ସ୍ୱାସ୍ଥ୍ୟ ସେବା ହେଉଛି ଏମର୍ଜେନ୍ସି ସର୍ଭିସ୍। ସ୍ୱାସ୍ଥ୍ୟ ସେବା କ'ଣ ବ୍ୟାଘାତ ହେବ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ? ଏହା କେବେ ବି ସମ୍ଭବପର ହେବା କଥା ନୁହେଁ। ସ୍ୱାସ୍ଥ୍ୟ ସେବା ସମସ୍ତଙ୍କର। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ନିଜେ ସେଥିରେ ସନ୍ତୁଷ୍ଟ ହେବେନି ଯଦି ଏମ୍ସରେ ଓପିଡ଼ି ବନ୍ଦ ରହିବ। ନିହାତି ଆମେ ନିନ୍ଦା କରୁଛୁ ଏବଂ ରାଜନୀତିକରଣ ରାମଙ୍କୁ ନେଇ କରିବା, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ସବୁ ଧର୍ମର, ସବୁ ଜାତିର ଲୋକ ବସବାସ କରନ୍ତି। ଆମ ଦେଶକୁ ରାମ ରାଜ୍ୟ ଗଠନ ହେଉ, ରାମ ରାଷ୍ଟ୍ର ଗଠନ ହେଉ। ରାମ ରାଜ୍ୟ ମାନେ ଯେଉଁ ରାଜ୍ୟରେ ବା ରାମଙ୍କ ସମୟରେ କୌଣସି ପ୍ରଜା ଦୁଃଖରେ ନଥିଲେ, ପ୍ରଜାମାନଙ୍କ ଭିତରେ ଭେଦଭାବ ନଥିଲା, ଜାତି ଜାତି ଭିତରେ ଲଢ଼େଇ ନଥିଲା, ଧର୍ମ ଧର୍ମ ଭିତରେ ଲଢ଼େଇ ନଥିଲା, ସେ ରାମ ରାଜ୍ୟ ଗଠନ ହେବା ଦରକାର, ନା କି ହିନ୍ଦୁ ରାଷ୍ଟ୍ର ଗଠନ ହେବ, ହିନ୍ଦୁତ୍ୱବାଦୀ ସଂଗଠନ ମାନେ ରହିବେ। ଏହା କୌଣସି ପ୍ରକାର ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଯଦି ଗଠନ କରିବାର ଅଛି, ରାମ ରାଜ୍ୟ ଗଠନ ହେଉ, ଜାତି ଜାତି ଭିତରେ ବିଭେଦ ନ ରହୁ, ସମସ୍ତେ ସୁଖରେ ରହିବେ, ସମସ୍ତେ ଶାନ୍ତିରେ ରହିବେ। ଏହା ହେଉଛି ରାମ ରାଜ୍ୟର ଗଠନର ବିଶେଷତ୍ୱ। ଏବଂ ଅର୍ଦ୍ଧନିର୍ମିତ ମନ୍ଦିର ଯେଉଁ ଜାଗାରେ ସ୍ଥାପନ ହେବା କଥା, ସେ ଜାଗାରେ ସ୍ଥାପନ ହୋଇନାହିଁ। ମାନ୍ୟବର ସୁପ୍ରିମକୋର୍ଟ ହିନ୍ଦୁମାନଙ୍କ ପାଇଁ ରାମ ମନ୍ଦିର ଦେଲେ ଏବଂ ମୁସଲମାନଙ୍କ ପାଇଁ ମସଜିଦ ନିର୍ମାଣ ପାଇଁ ମଧ୍ୟ ଗୋଟେ ଜମି ଦେଲେ। ତେଣୁ ଏ ବିଜୟ ଭାରତବର୍ଷର ବିଜୟ ଥିଲା। ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ, ମସଜିଦ ମଧ୍ୟ ପ୍ରତିଷ୍ଠା ହେବ। ହିନ୍ଦୁ ଧର୍ମର ଲୋକ ବସବାସ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ମୁସଲମାନ ମାନେ ଯେଉଁମାନେ ମସଜିଦକୁ ଯିବେ, ସେମାନେ ମଧ୍ୟ ତାଙ୍କର ଧର୍ମକୁ ନେଇକି ଆଗକୁ ଆସିବେ। ତେଣୁ ଏହାକୁ ନେଇ ରାଜନୀତିକରଣ କରାଯିବ ଏବଂ ଅର୍ଦ୍ଧନିର୍ମିତ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା କେତେ ଦୂର ଯୁକ୍ତିଯୁକ୍ତ, ଶଙ୍କରାଚାର୍ଯ୍ୟମାନେ କହିଛନ୍ତି। ଯଦି ଆମ ହିନ୍ଦୁ ଧର୍ମର ରକ୍ଷକ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଚାରିଜଣ ଶଙ୍କରାଚାର୍ଯ୍ୟ ଯଦି ଯିବେ ନାହିଁ ସେ ମନ୍ଦିର ଉତ୍ସବକୁ, ସେଥିରୁ ସ୍ପଷ୍ଟ ବାରି ହେଇଯାଉଛି ଏହା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ 2024ର ସାଧାରଣ ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠା କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ବଡ଼ କଥା ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ହେବା ନାଁରେ ଯଦି ସ୍ୱାସ୍ଥ୍ୟ ସେବା ବନ୍ଦ ରହିବ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହେଉଛି, ଏହା ପାଇଁ ଦାୟୀ କିଏ ରହିବ? କାଲି ଯଦି ଜଣେ ମୃତ୍ୟୁବରଣ କରିବ, ଏଥିପାଇଁ ଦାୟୀ କିଏ ରହିବେ? ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦାୟୀ ରହିବା ଦରକାର। ତେଣୁ ଏମ୍ସର ଓପିଡ଼ିକୁ ଖୋଲାଯାଉ ଏବଂ ଦେଶ ସାରା ଯେତେ ଯେତେ ଜାଗାରେ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହେଉଛି, ଓପିଡ଼ି ବନ୍ଦ ରହୁଛି, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ, ଏହାକୁ ଆମେ ଦାବି କରୁଛୁ।
ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଠିକ୍ ଅଛି, ଓପିଡି ବନ୍ଦ କରିବାକୁ ପଡୁଛି, କିନ୍ତୁ ରାମକୁ ସମ୍ମାନ କରନ୍ତି, ଭଙ୍ଗା ଟଲିରେ ରାମକୁ ଫଟୋ ନେଇକି ବୁଲଉଛନ୍ତି, ସେ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି। ପ୍ରତିଟି ହିନ୍ଦୁମାନଙ୍କ ହୃଦୟରେ ରାମ ବସବାସ କରନ୍ତି। ରାମଙ୍କର ଚରିତ୍ର, ରାମଙ୍କର କାର୍ଯ୍ୟଦକ୍ଷତା, ରାମଙ୍କର ରାଜା ପ୍ରଶାସକ ବା ଯେତେବେଳେ ସେ ରାଜା ଥିଲେ, ପ୍ରଜାକୁ ମଧ୍ୟ ଯେଉଁ ଭେଦଭାବ ନଥିଲା, ତାକୁ ନେଇ ସମସ୍ତେ ମାନନ୍ତି। ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି। କିନ୍ତୁ ରାମକୁ ନେଇ ରାଜନୀତି କରିବା, ଭଙ୍ଗା ଟଲିରେ ନେବା, ତାକୁ ନେଇ ପ୍ରଚାର ପ୍ରସାର କରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ବଡ଼ ଫଟୋ ରହିବ, ରାମଙ୍କର ଛୋଟ ଫଟୋ ରହିବ, ତାହେଲେ କ'ଣ ପ୍ରଧାନମନ୍ତ୍ରୀ ରାମଙ୍କ ଠାରୁ ବଡ଼? ଏହା କେବେ ସମ୍ଭବପର ନଥିଲା। କିନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ରାମଙ୍କୁ ନେଇ ରାଜନୀତିକରଣ କରାଯାଉଛି। ରାମଙ୍କୁ ନେଇ ରାଜନୀତିକରଣ କରିବା ଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଘୃଣାର ଭେଦଭାବ ସୃଷ୍ଟି କରାଯାଉଛି। ସାମ୍ପ୍ରଦାୟିକତାବାଦର ପ୍ରସଙ୍ଗ ରାଜା ରାସ୍ତାରେ ସାମ୍ନାକୁ ଆସିବା ପାଇଁ ପଡ଼ୁଛି। ତେଣୁ ଏ ରାମ ମନ୍ଦିର ନାଁରେ ଠିକ୍ ଅଛି, ରାମ ମନ୍ଦିର ହେବ, ମସଜିଦ ମଧ୍ୟ ରହିବ, ଆମର ଆସ୍ଥା, ଆମର ଧର୍ମ ସବୁବେଳେ ଆଗରେ ରହୁ, କିନ୍ତୁ ତାକୁ ରାଜନୀତିକରଣ କରିବା, ଭୋଟକୁ ସାମ୍ନାରେ ରଖି କରିବା ଏବଂ ଶଙ୍କରାଚାର୍ଯ୍ୟ ଯେ ହିନ୍ଦୁ ଧର୍ମର ସର୍ବୋଚ୍ଚ, ତାଙ୍କ କଥାକୁ ମଧ୍ୟ କାଟି ଦିଆଯିବ, ତାଙ୍କୁ କୁହାଯିବ ତୁମେ ଆଣ୍ଟି ହିନ୍ଦୁ। ଯେତେବେଳେ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମକୁ ନେଇ ଯେଉଁ କଥା କୁହନ୍ତି, ଆମେମାନେ ସମସ୍ତେ ପାଳନ କରେ। ଆମେମାନେ ସମସ୍ତେ ଜାଣିଛେ, ଶଙ୍କରାଚାର୍ଯ୍ୟ ଯାହା କୁହନ୍ତି ହିନ୍ଦୁ ଧର୍ମରେ ତାହା ସର୍ବଶ୍ରେଷ୍ଠ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମୁଖ୍ୟ ସିଏ ଧୋତି ପିନ୍ଧିକି ଯିବେ ମନ୍ଦିର ପୂଜା କରିବା ପାଇଁ, ତାଙ୍କ ମିସେସ୍ ତ କାହିଁ ଆସିଲେ ନାହିଁ? ସିଏ ତ ବିବାହିତ। ପ୍ରଥମେ କହିଲେ ଆଫିଡେଭିଟ୍ରେ ସେ ବିବାହିତ ନୁହନ୍ତି, ତାପରେ ଆସିଲା ପୁଣି ଆଫିଡେଭିଟ୍ ଆସିଲା ସେ ବିବାହିତ। ଯଦି ସେ ବିବାହିତ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ନେଇ ସାଙ୍ଗରେ ଯାଆନ୍ତୁ। ଗୋଟେ ଘରରେ ଯେତେବେଳେ ଶୁଭ କାମ ହୁଏ, ହୋମ ଯଜ୍ଞ ହୁଏ, ଆମ ସହଧର୍ମିଣୀ ମଧ୍ୟ ବସିବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ହିନ୍ଦୁ ଧର୍ମକୁ ଆଗ ବୁଝନ୍ତୁ, ହିନ୍ଦୁ ଧର୍ମ କ'ଣ ଜାଣନ୍ତୁ, ରାମ ରାଜ୍ୟ କ'ଣ ଜାଣନ୍ତୁ, ତାପରେ ସେ ହିନ୍ଦୁ ରାଜ୍ୟ ଗଠନ କରିବେ ବୋଲି କହିବେ, ତାହେଲେ ଶୋଭା ପାଇବ। ହିନ୍ଦୁ ରାଜ୍ୟ କେବେ ବି ଗଠନ ହେବନି। ଆମର ଦାବି ହେଉଛି ରାମ ରାଜ୍ୟ ଗଠନ ହେଉ, ଜାତି ଜାତି ଭିତରେ ଲଢ଼େଇ ନ ହେଉ, ଧର୍ମ ଧର୍ମ ଭିତରେ ଲଢ଼େଇ ନ ହେଉ, ସମସ୍ତେ ଏଠି କିନ୍ତୁ ସୁଖରେ ରହିବେ। ରାମଙ୍କ ସମୟରେ କେହି ଦୁଃଖରେ ନଥିଲେ, ସମସ୍ତେ ଖୁସିରେ ଥିଲେ। ତେଣୁ ଆମର ସେ ରାମ ରାଜ୍ୟ ଦରକାର, ରାମ ରାଷ୍ଟ୍ର ଦରକାର। ଯାହା ଆମକୁ ରାମ ଶିଖେଇଛନ୍ତି ତାହା ପାଳନ କରିବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମେ ରାମଙ୍କୁ ଆଗ ଫଲୋ କରନ୍ତୁ, ରାମ କ'ଣ କାର୍ଯ୍ୟ ଦକ୍ଷତା ଥିଲା ତାକୁ ଆଗ ଜାଣନ୍ତୁ, ତାପରେ ସେ ଯିବେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ।